य ଆତ୍ମଦା ବଲଦା ଯସ୍ୟ ବିଶ୍ୱ ଉପାସତେ ପ୍ରଶିଷं ଯସ୍ୟ ଦେବାଃ ଯସ୍ୟ ଛାୟାମୃतं ଯସ୍ୟ ମୃତ୍ୟୁଃ କସ୍ମୈ ଦେବାୟ ହବିଷା ବିଧେମ। ହେ ଆତ୍ମବଳଦାତା, ଶରୀରର ବଳ ପାଇଁ ସବୁ ପ୍ରକାର ସାଧନ ପ୍ରଦାତା, ଆପଣଙ୍କର ଉପାସନା ହିଁ ଆମକୁ ମୋକ୍ଷ ମୁକ୍ତିର ମାର୍ଗ ପ୍ରଦର୍ଶନ କରିବ। ଆପଣଙ୍କର ବିଚାରରୁ ଆମେ ଯେତେ ଦୂରକୁ ଯିବୁ, ସେତେ ଦୁଃଖ ଅନୁଭବ କରିବୁ। ଆପଣଙ୍କର ଛାୟାରେ ରହିବା ଅମୃତତୁଲ୍ୟ ଆସ୍ୱାଦନ, ଅମୃତତୁଲ୍ୟ ଦାନକୁ ପ୍ରାପ୍ତି ହେବାର ମନୋଭାବ ଚିନ୍ତନ ସୃଷ୍ଟି ହେବ। ସେଇ ଆଶୀର୍ବାଦ, ସେଇ ପ୍ରାର୍ଥନା ଆପଣଙ୍କ ଚରଣ ତଳେ ପ୍ରଭୁ, ଏତିକି ନିବେଦନ। ବାଳକ ମୋର ବୋଲକରଣ ଆଜିର ଏ ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି, ସେଥିରେ ଦୁଇ ଜଣଙ୍କର ପରିଚୟ ଆମେ ପୂର୍ବରୁ ଜାଣିଛନ୍ତି। ବର୍ତ୍ତମାନ ଜଣେ ବାଳକ ଆଉ ଜଣେ ବାଳିକାଙ୍କର ଏବଂ ତାଙ୍କର ଅଭିଭାବକ ଅଭିଭାବିକାଙ୍କର ପରିଚୟକୁ ଆମେ ପ୍ରଥମେ ଜାଣିବା। ତାଙ୍କର ପରିଚୟ ଜାଣିସାରିଲା ପରେ କୌଣସି ଏକ ବିଷୟକୁ ଆଉ ଟିକେ ତର୍ଜମା ପୂର୍ବକ, ଅନ୍ତଃପ୍ରବେଶ ପୂର୍ବକ ଆଲୋଚନା କରିବା। ଉଦ୍ଦେଶ୍ୟ ହେଉଛି, ସମାଜରେ ବିନା ଉଦ୍ଦେଶ୍ୟରେ, ବିନା ପ୍ରାର୍ଥନାରେ ଧୀରେ ଧୀରେ ଯେଉଁ ବିଭିନ୍ନ ପ୍ରକାର କଳଙ୍କ, ଅନ୍ୟାୟ, ଅତ୍ୟାଚାର ବଢ଼ି ଚାଲିଛି, ଚେଷ୍ଟା କରିବା ଅନ୍ତତଃପକ୍ଷେ ଆମର ପିଲାମାନଙ୍କୁ ସେମିତି ତିଆରି କରି ତାଙ୍କୁ ସମାଜରେ ଥିବା ଅନ୍ୟାୟ ଅତ୍ୟାଚାରକୁ ବିନାଶ କରିବା ପାଇଁ ପ୍ରେରଣା ଦେବା। ବାବୁ, ତ ପରିଚୟ କରିଲେ।
ନାମ ଅମରେନ୍ଦ୍ର ସାମନ୍ତରାୟ।
ମାକୁ ଦିଅ।
ଲାବଣ୍ୟବତୀ ସାମନ୍ତରାୟ।
ଆଉ ଦିଅ।
ଅନନ୍ତ ସାମନ୍ତରାୟ।
ଯେ ପରିଚୟ ଦିଅ।
ଶାଶ୍ୱତୀ ପଣ୍ଡା।
ମାକୁ ଦିଅ।
ପ୍ରଭାସିନୀ ପଣ୍ଡା।
ଆଉ ଦିଅ।
ସୁରେଶ କୁମାର ପଣ୍ଡା, କୋହ୍ଲାପାଟଣା।
ବହୁତ ଧନ୍ୟବାଦ। ଆମେ ପରସ୍ପର ପରସ୍ପରକୁ ପରିଚୟ ଜାଣିଲେ। ଆପଣ ଭାବନ୍ତୁନି, ଆପଣ ଚାରିଜଣ ପିଲା ଯେଉଁ ଅଛନ୍ତି ଆଉ ତାଙ୍କର ଅଭିଭାବକମାନେ ଅଛନ୍ତି, ଆପଣ ହେଉଛନ୍ତି ବର୍ତ୍ତମାନ ସମସ୍ତଙ୍କୁ କହିବେ ମାନେ ଜଣେଇବାର ଏକ ମାଧ୍ୟମ, ବୁଝୁଛନ୍ତି? ବେଳେବେଳେ ନିର୍ଜୀବ ଜିନିଷ ଗୁଡ଼ିକ ସଜୀବ ଲୋକଙ୍କୁ ବଡ଼ ସଚେତନ କରେ। କଲମ ନିର୍ଜୀବ ନା ସଜୀବ?
ନିର୍ଜୀବ।
ନିର୍ଜୀବ। କଲମରେ ଲେଖା ହେଉଥିବା ମାନେ ଯେଉଁ ଲେଖା ଗୁଡ଼ିକ ନିର୍ଜୀବ ନା ସଜୀବ?
ନିର୍ଜୀବ।
ସେ ବହିଟାକୁ ଦେଖିକି ଲୋକ କ'ଣ ହୁଏ? ସଚେତନ ହୁଏ ନା ନାହିଁ? ବେଳେବେଳେ ନିର୍ଜୀବ ଜିନିଷ ବହୁତ ସଜୀବ ଜିନିଷକୁ ସଚେତନ କରେଇ ଦିଏ। ସେମିତି ଆପଣ ତ ଆହୁରି ସଜୀବ, ସମସ୍ତେ ତ ସଚେତନ। ଆପଣଙ୍କ ଭଳିଆ ସଚେତନ ବ୍ୟକ୍ତି ଯଦି ଥରେ ଥରେ ବଦଳିଯିବେ ନା, କେତେ ଲୋକ ବଦଳିଯିବେ। କ'ଣ ଆଜ୍ଞା? ଯେମିତି ଆପଣ ବଦଳିଲେ ପିଲା ବଦଳିବେ, ଆପଣଙ୍କ ପିଲା ବଦଳିଲେ ତା ପିଲା ବଦଳିବ। ବାପା ମା ବଦଳିଥିଲେ ଆପଣ ବଦଳିଥାନ୍ତେ। ବାପା ମା ଯେ ବଦଳି ନଥିଲେ କଥା ମୁଁ କହୁନି। ଆପଣ ବାପା ମାଆଙ୍କୁ ଅନେକ ଶିକ୍ଷା ଦେଇଛନ୍ତି, ଇଚ୍ଛା ବିରୁଦ୍ଧରେ ନଷ୍ଟ କରିଛନ୍ତି। ବାପା ମା ପିଲାଟି ବେଳେ କହିଛନ୍ତି ମିଛ କହିବା ପୁଣ୍ୟ ବୋଲି। ଆଉ କେଉଁ ମାଷ୍ଟର କହିଛି ମିଛ କହିବାକୁ? କିଏ ଶିଖେଇଲା? ମାଷ୍ଟର ତ କହିନି, ବାପା ମା ତ କହିନାହାନ୍ତି। ମିଛ କେମିତି ଶିଖିଲ ମୋତେ କହୁନ?
ନିଜ ମନର ଇଚ୍ଛା।
ନିଜ ମନର ଇଚ୍ଛା ନୁହେଁ, ମିଛ କହିଲେ ଲାଭ ପାଇଛନ୍ତି। ମିଛ କହିଦେବା ଦ୍ୱାରା ବାପା ମାଙ୍କ କତିରୁ ରକ୍ଷା ପାଇଗଲେ, ଆରମ୍ଭ କରିଦେଲେ ହେବ ନା ନାହିଁ? ଅନୁଭବ କରିଦେଲେ ମିଛ କହିଲା ବେଳକୁ ଲାଭ ମିଳୁଛି, ସତ କହିଲେ ଦଣ୍ଡ ମିଳୁଛି। ଲାଭ କେତେଟା ବିଚାର କରିଗଲେ ନା। ମା ପଚାରିଲା କୁଆଡ଼େ ଯାଇଥିଲୁ? ନା ଏଇଠିକି ଯାଇଥିଲି। ମିଛ କହିଦେଲା, ରକ୍ଷା ମିଳିଗଲା। ଯଦି କହିବେ ସାଙ୍ଗ ପାଖକୁ ଯାଇଥିଲି, ସେଠୁ ଗାଳି ଶୁଣିବାକୁ ପଡ଼ିବ। ହେଉଛି ନା ନାଇଁ ରେ?
ଆଜ୍ଞା।
ଆଁ, ଦୁନିଆରେ କେଉଁ ସ୍କୁଲରେ ଗାଳି ଶୁଣା ପଢ଼ାଯାଏ? ଖରାପ ଶବ୍ଦ ପଢ଼ାଯାଏ? ଟ୍ୟୁସନ୍ ମାଷ୍ଟର କୁହେ? ଆଁ, ବହିରେ ଲେଖା ହେଇଛି?
ନାଇଁ ଆଜ୍ଞା।
କେଉଁଠି ଶିଖିଲ? ଆରେ ବାବୁ, ଏମିତି ଘରେ ଆଲୋଚନା କରି ବାପା ମାଆକୁ କହିବେ, ମା ବାପାକୁ କହିବେ, ଶିଖନ୍ତି। କେମିତି ଛୁଆ ଶିଖନ୍ତି କି? ଦାଣ୍ଡକୁ ଗଲେ ଲୋକେ ଅନ୍ୟମାନଙ୍କୁ କହୁଥିବେ, ଶବ୍ଦ ଶିଖିଲ ନା ନାହିଁ?
ସାହି ପଡ଼ିଶାରୁ।
ସେମିତି ଘରୁ ବାହାରୁ ଶିଖିକି ସମାଜରେ ଶିଖୁଛନ୍ତି। ଆମେ ଯଦି ସମସ୍ତେ ପରିବର୍ତ୍ତନ ହେଇଯାନ୍ତେ, ଆମ ପିଲାଟା ଶୁଣନ୍ତା କେଉଁଠି ଖରାପ କଥା? ବୁଝୁଛନ୍ତି? ଯଦି ସମାଜରେ ସମସ୍ତେ ପରିବର୍ତ୍ତନ ହେଇଯାଆନ୍ତେ, ଆମ ଗାଁ ପରିବର୍ତ୍ତନ ହୁଅନ୍ତା, ବାପା ମା ପରିବର୍ତ୍ତନ ହୁଅନ୍ତେ, ତାହେଲେ ଆମେ କେମିତି ଭାବରେ ଶବ୍ଦକୁ ଶୁଣିଥାନ୍ତେ? ଖରାପ ଶବ୍ଦ ଶୁଣନ୍ତେ କେଉଁଠି? ବୁଝିପାରୁଛନ୍ତି? ଏଗୁଡ଼ିକ ଚିନ୍ତନ କରିବା ପାଇଁ ଆମମାନଙ୍କର ନୀତି ଶୃଙ୍ଖଳା ଏଗୁଡ଼ିକ ଜାଣିବା ଦରକାର। ଏଗୁଡ଼ିକ ଆମେ ଜାଣୁନୁ। କାହିଁ ଜାଣୁଛନ୍ତି ନା? ଉପଯୁକ୍ତ ଗୁରୁଙ୍କର ଚରଣ ତଳେ ନ ବସିଲେ ଉପଯୁକ୍ତ ଜ୍ଞାନ ମିଳିବ ନାହିଁ। ଆମର ମ୍ୟାଥମେଟିକ୍ସ ଦରକାର, ମ୍ୟାଥମେଟିକ୍ସ ଶିକ୍ଷକ ପାଖକୁ ଗଲେ। ଆମର ସାଇନ୍ସ ଦରକାର, ସାଇନ୍ସ ଶିକ୍ଷକ ପାଖକୁ ଗଲେ। ଆମର ସୋସିଆଲ ଷ୍ଟଡି ହେଉନି, ସୋସିଆଲ ଷ୍ଟଡି ଶିକ୍ଷକ ପାଖକୁ ଗଲେ। ଆମର ନୈତିକ ଚରିତ୍ର ଦରକାର, କେଉଁ ଶିକ୍ଷକ ପାଖକୁ ଗଲେଣି?
ନାଇଁ।
ବାସ୍, ପାଠ ଗୁଡ଼ାକର ବହୁତ ନମ୍ବର ରହୁଛି, ବଦମାସିଙ୍କର ମଧ୍ୟ ନମ୍ବର ବହୁତ ରହୁଛି। ପାଠ ପଢ଼ାରେ 99 90 ରହୁଛି, ବଦମାସି କରିବାରେ ମଧ୍ୟ 90 92 ଯୋଗ୍ୟ ନା ନୁହେଁ ଆମେ? ହଁ, ପରଧନ ଲୁଣ୍ଠନ କରିବା, ପରକୁ ଗାଳି ଦେବା, ପରର କ୍ଷତି କରିବା, ଏଥିରେ ମଧ୍ୟ ଆମେ ପୁରା ଫାର୍ଷ୍ଟ କ୍ଲାସ୍। ପାଠରେ ଫାର୍ଷ୍ଟ କ୍ଲାସ୍ ସେଥିରେ। କିନ୍ତୁ ପାଠ ପଢ଼ିବା ପାଇଁ ଯେମିତି ଆପଣମାନେ ପରିଶ୍ରମ କଲେ, ଘରକୁ ସେମିତି ସଦାଚାରୀ ଶିକ୍ଷକମାନଙ୍କୁ ଡାକି ଘରେ ଶିକ୍ଷା ଦେବା ପାଇଁ କୌଣସି ବ୍ୟବସ୍ଥା କରିନାହାନ୍ତି। ପିଲା କେଉଁଠି ଶିଖିବ?
ଆପଣମାନେ ସେଠି ଯଦି କୌଣସି ସାଧୁ ସନ୍ଥ ବିଦ୍ୱାନ ଜ୍ଞାନୀ ଲୋକମାନଙ୍କୁ ଘରକୁ ଡାକି ତାଙ୍କ ସହିତ ବସି ପିଲାମାନଙ୍କୁ ଶୁଣାନ୍ତେ, ଆପଣଙ୍କ ପିଲା, ପରିବାର ପିଲା, ପଡ଼ିଶା ପିଲା ସମସ୍ତଙ୍କୁ ଶିଖାନ୍ତେ, ତାହେଲେ ସମସ୍ତେ ଶିଖନ୍ତେ ନା ନାହିଁ? କିଏ ଶିଖେଇବ? ଆମର ଦରକାର ନାହିଁ, କାହିଁକିନା ଆମ ଘର ପୁଣି ଧନ ସରିଯିବନି। ସାଧୁ ସନ୍ଥ ବିଦ୍ୱାନ ଡାକିଲେ ଦାନ ଦକ୍ଷିଣା ଦେବାକୁ ପଡ଼ିବ, ଖାଇବାକୁ ପଡ଼ିବ, ବସ୍ତ୍ର ଦେବାକୁ ପଡ଼ିବ। କ'ଣ ଆମେ ଦେବୁ କାହିଁକି ନା ଭଲ ହେବୁ କାହିଁକି? ଏହା ତ ନିଷ୍ପତ୍ତି କରି ବସିଛୁ। ଆଉ କ'ଣ ଏ ସମାଜକୁ ବଦଳାଇବା ପାଇଁ ଦରକାର ନା ନାହିଁ? ଆପଣ ଜାଣିଥିବେ ଏ ସମାଜରେ ଜଣେ ମହାନ ସନ୍ଥ ଥିଲେ, ମହାନ ଦାର୍ଶନିକ ଥିଲେ। ଦାର୍ଶନିକ କେବଳ ନୁହେଁ, ଦର୍ଶନ ଶାସ୍ତ୍ରର ବିଦ୍ୱାନ ସହିତ ସମାଜକୁ ବଦଳାଇଥିଲେ। ଶ୍ୟାମାଚରଣ ଲାହିଡ଼ି ବୋଲି ଶୁଣିଥିବେ ଶବ୍ଦ। ଏଇ ଯେଉଁ ଶବ୍ଦକୁ ଶୁଣିଥିବେ, କୌଣସି ଶାସ୍ତ୍ରରେ ପଢ଼ିଥିବେ। ଆଜିକାଲି ସେଗୁଡ଼ା ପାଠ ଆଉ କିଏ ପଢ଼ୁନାହାନ୍ତି। ଆମକୁ କେଉଁ ପାଠ ଦରକାର କୁହନ୍ତୁନି? କେଉଁଠି 10 ଟଙ୍କା ଆଣିଲେ 5 ଟଙ୍କା ସୁଝିବାକୁ ପଡ଼େ, 5 ଟଙ୍କା କେମିତି ଗୋଟେ ଫାଙ୍କା ମିଳିଯିବ, କ'ଣ ବୁଝୁଛ ନା? କେଉଁଥିରେ ଖାଲି ଲାଭ ଅଛି ଖୋଜୁଛୁ। ଆମର ଲାଭ ଦରକାର ନା ଭଲ ଦରକାର?
ଭଲ।
ଆଁ, ଲାଭକୁ ଉଲ୍ଟେଇ ଦେଲେ କ'ଣ ହୁଏ?
ଭଲ ଭଲା ଭଲା।
ଭଲା। ହିନ୍ଦୀରେ ଭଲା ଶବ୍ଦର ଅର୍ଥ କ'ଣ? ଭଲ। ଆଉ କ'ଣ? ଆଁ, ଆରେ ଲାଭ ଛାଡ଼ିଲେ ଭଲ ହେବ, ଆଉ ଲାଭ ଦେଲେ ତ ଲାଭ ପଛରେ ଗୋଡ଼େଇଥିବ, ଆଉ କ'ଣ ହେବ ତୁମକୁ? ଯେଉଁଟା ଲାଭ ମିଳିବ କରିବୁ, କିନ୍ତୁ ଭଲ ଯେଉଁଥିରେ ମିଳିବ କରିବୁ ନାହିଁ। ଲାଭ ମିଳିଲେ କରିବୁ ତ ଆଉ। ତାହେଲେ ଜୀବନରେ ପିଲାମାନେ ଲାଭକୁ ଆସିଛନ୍ତି ନା ଏମାନଙ୍କୁ ତିଆରି କରିବା ଆମର କର୍ତ୍ତବ୍ୟ?
ତିଆରି କରିବା କର୍ତ୍ତବ୍ୟ।
ତିଆରି କରିବା ପାଇଁ ଭଲ ହୁଅନ୍ତୁ, ଲାଭ ପାଇଁ ଦିଅନ୍ତୁ। ଲାଭଜନକ ବ୍ୟବସାୟ କଲେ ମିଛ ଶିଖେଇବେ ପିଲାକୁ। ଲାଭ ପା 10 ଟଙ୍କା ଆଣିକି ବ୍ୟାଙ୍କ ବାଲା ସୁଝିବାକୁ କଲେ କହିବେ ଘରେ ନାହାନ୍ତି, ମିଛ କହି ଶିଖିବେ। ଏଇଗୁଡ଼ା ସବୁ କେମିତି କରିବେ ନା ଭଲ କରିବା ପାଇଁ ଜାଣେ। ଶ୍ୟାମାଚରଣ ଲାହିଡ଼ି ଯିଏ ଜଣେ ମାନେ କ'ଣ କହୁଛୁ, ଏପରି ଶିଷ୍ୟ ଥିଲେ ବୃଦ୍ଧାବସ୍ଥାରେ ତାଙ୍କ ପାଖରୁ ତ ହଜାର ହଜାର ଶିଷ୍ୟ ତିଆରି ହେଇଛନ୍ତି। ସିଏ ତାଙ୍କ ଗୁରୁଙ୍କୁ ବର୍ଷରେ ଥରେ ଯାଆନ୍ତି ସାକ୍ଷାତ କରିବା ପାଇଁ। ମାନେ ପର୍ବତର କେଉଁ ଗୁମ୍ଫା ଭିତରେ ସେ ତପସ୍ୟା କରନ୍ତି। ଏଡ଼େ ବଡ଼ ବିଦ୍ୱାନ, ଅର୍ଥର ଅଭାବ ନାହିଁ, ବହୁ ଛାତ୍ର ତାଙ୍କୁ ସମ୍ମାନ କରନ୍ତି, କିନ୍ତୁ ନିଜ ଗୁରୁଙ୍କୁ ବର୍ଷରେ ଥରେ ଦେଖା କରିବାକୁ ଯେତେ ଯାହା ହେଲେ ବି ଲୋକ ଦେଖା କରିବାକୁ ଯାଆନ୍ତି। ସେ ଦେଖା କରିବାକୁ ଯାଆନ୍ତି। ଲୋକେ ବର୍ଷରେ ଥରେ ନିଜର ଗୁରୁଙ୍କୁ ଦେଖା କରିବାକୁ ଯିବା ଏ ଅଭ୍ୟାସ ଯଦି ମଣିଷର ଥାଆନ୍ତା, ତାହେଲେ ଗୁରୁ ଆଗରୁ ଦେଖିଛନ୍ତି ଲୋକେ ଗୁରୁଙ୍କ ଆଶ୍ରୟ ପାଇବା ପାଇଁ ବର୍ଷ ବର୍ଷ ଯାଉଛନ୍ତି ବନାରସ, ଋଷିକେଶ, ବିଭିନ୍ନ ଆଡ଼େ ଯାଉଛନ୍ତି ଗୁରୁଙ୍କୁ ଦର୍ଶନ କରିବା ପାଇଁ। ହେଉଛି ନା ନାଇଁ?
ଆଜ୍ଞା।
ଆଜ୍ଞା, ଆମକୁ ଯେଉଁ ପାଠ ପଢ଼ିଥିଲେ ଗୁରୁଙ୍କୁ କେବେ ଦେଖିବା ପାଇଁ ତାଙ୍କ ଘରକୁ ଗଲେଣି ନା?
ନାଇଁ।
ପାଠ ପଢ଼ିଲେ ଆଉ ଗୁରୁଙ୍କର କାମ କ'ଣ ଆଉ? ଠିକ୍ ଯେମିତି ତମେ କରୁଛ, ପିଲା ଜଗିକି ବସିଛନ୍ତି। ତମେ ପାଠ ପଢ଼ା କରିକି ପାଠ ପଢ଼ି ସାରି ତାଙ୍କୁ ଚାକିରି ବାକିରି କରିସାରିଲା ପରେ ସେ ହେଉଛନ୍ତି ବାପାଙ୍କର କାମ କ'ଣ? କ'ଣ ଆପଣ ଆପଣଙ୍କ ବାପା ମାଆଙ୍କୁ ଯେତେ ପଚାରୁଥିବେ ସେ ସେତେ ପଚାରିବେ। ହେଲେ ବାବୁ, ଯେମିତି ଆରମ୍ଭ କରିବା ସେମିତି ପାଇବ। କଥା ହେଉଛି, ଶ୍ୟାମାଚରଣ ଲାହିଡ଼ି ପ୍ରତିଜ୍ଞା କରିଥିଲେ ଜୀବନର ଅନ୍ତିମ ମୁହୂର୍ତ୍ତ ପର୍ଯ୍ୟନ୍ତ, ଯେତେ ଦିନ ପର୍ଯ୍ୟନ୍ତ ମୋ ପାଦ ଚାଲୁଛି, ଯେତେ ଦିନ ପର୍ଯ୍ୟନ୍ତ ମୋ ହାତ କାମ କରୁଛି, ଯେତେ ଦିନ ପର୍ଯ୍ୟନ୍ତ ମୋ ଶରୀର କାମ କରୁଛି, ମୁଁ ନିଶ୍ଚିତ ବର୍ଷରେ ଥରେ ଗୁରୁଙ୍କ ନିକଟକୁ ଯିବି। 15 ଦିନ, ମାସେ, ଗୋଟେ ପକ୍ଷ ହଉ, ଗୋଟେ ମାସ ହଉ, ତାଙ୍କ ଗୁରୁଚରଣରେ ବସିବି, ମୋ ଜୀବନରେ କିଛି ଦୁଃଖ ସୁଖ ତାଙ୍କ ପାଖରେ କହିବି ଏବଂ ତାଙ୍କ ପରାମର୍ଶ ନେଇ ପୁଣି ବର୍ଷ ଯାକ ପୁଣି ଭଲ କାମ କରିବାର ପ୍ରଯତ୍ନ କରିବି। ବୁଝୁଛନ୍ତି କାହିଁକି ଗୁରୁଚରଣକୁ ଯିବା? ଆମ ଦେହରେ ଯେମିତି ମଇଳା ଲାଗିଲେ ଜଳର ସ୍ପର୍ଶ କଲେ ମଇଳା ଛାଡ଼ିଯାଏ, ଜଳ ସହିତ ଆମ ଦେହକୁ ଲଗେଇଦେଲେ କ'ଣ ହେଉଛି? ମଇଳା ଛାଡ଼ିଯାଏ। ଆମ ଘରର ମଇଳାକୁ ପରିଷ୍କାର ଯେମିତି କରନ୍ତି, ସେମିତି ମନରେ ଯେଉଁ ମଇଳା ଅଛି ଗୁରୁଚରଣରେ ବସିଲେ ପରିଷ୍କାର ହୁଏ। ଗୁରୁଚରଣରେ ବସିକି ଜଣେ ଗୁରୁ ମାର୍ଗଦର୍ଶକ ପାଖରେ କହିବା, କ'ଣ କହିବା? ହେ ଗୁରୁଦେବ, ମନ କାହିଁ ଶାନ୍ତ ହେଉନି? ଆପଣଙ୍କୁ ତ ବହୁତ ବିଦ୍ୱାନ ମୋତେ ପାଠ ପଢ଼ିଛନ୍ତି, ବହୁତ କଥା ଶିଖେଇଛନ୍ତି, ହେଲେ ମନ ତ ଶାନ୍ତ ହେଉନି। ଆଉ ବାରମ୍ବାର ଚିନ୍ତା କରୁଛି ରାଗିବି ନାହିଁ ବୋଲି, ଫେର ସ୍ତ୍ରୀ କହିଲା ବେଳକୁ, ସ୍ୱାମୀ କହିଲା ବେଳକୁ ରାଗି ଯାଉଛି। କେମିତି ରାଗ ଛାଡ଼ିବି? ହେଉଛି ନା ନାଇଁ ଆଜ୍ଞା? ଜୀବନରେ 100 ଥର ପ୍ରତିଜ୍ଞା କରିଛନ୍ତି ମୁଁ ଆଉ ରାଗିବି ନାହିଁ ବୋଲି, ଖାଲି ଛୋଟ ଛୋଟ କଥାରେ ରାଗି ଯାଉଛନ୍ତି ନା ନାଇଁ?
ଆଜ୍ଞା।
ଯଦି ଆପଣଙ୍କ ସ୍ୱାମୀ କହିଦେଲା ଯେ ତମ ଭଳିଆ ଜୀବନର ଲୋକଙ୍କୁ ହାତ ଧରିକି ଜୀବନ ବେକାର ଗଲା, ଆଉ ସେଦିନ ମୁଁ ଭାବୁଛି ରୋଷେଇବାସ ହେବନି। ଆଜ୍ଞା, ଆପଣ ଯଦି କହିବେ ମୋ ଭାଗ୍ୟରେ ଥିଲା ବୋଲି ତମ ଭଳିଆ ଲୋକକୁ ମୁଁ ପାଇଛି, ସେଦିନ ଅବସ୍ଥା ଯାହା ହେବ। ଆପଣ ବୁଝୁଛନ୍ତି କାହିଁକି ହେଉଛି ଏ କଥା? ତାର ମୂଳ କାରଣ ହେଉଛି ଆମ ଭିତରେ ଗୋଟେ ଗର୍ବ ଅହଙ୍କାର ଅଛି ଯେ ମୁଁ ସବୁଠାରୁ ଭଲ ଲୋକ ଆଉ ସମସ୍ତେ ଖରାପ ଲୋକ। ଯଦି ମନେକର ଆଉ ଜଣେ ତୁମକୁ କହିଲା ଭଲ କହିଲା କ'ଣ ଅସୁବିଧା ଅଛି? ଦେଖ ଭାଇ, ତୁମ ଦୃଷ୍ଟିଭଙ୍ଗୀରେ ମୋର କିଛି ଦୋଷ ଦେଖିଥିବ, ତୁମେ ମୋତେ କହୁଛ। ସ୍ତ୍ରୀ ଯଦି କୁହନ୍ତା ହୁଏତ ମୁଁ କିଛି ଦୋଷ ଦେଖିଥିବ କହୁଛ, ପୁରୁଷ ଯଦି କୁହନ୍ତା କିଛି ହେଇଥିବ ଦେଖ, ପିଲାଟା କ'ଣ ଶିଖନ୍ତା? ମୋ ବାପା ମା କେଡ଼େ ଶାନ୍ତଶିଷ୍ଟ ଭାବରେ କରୁଛନ୍ତି, ମୁଁ କାହିଁ ଶାନ୍ତଶିଷ୍ଟ ଭାବରେ କରିବିନି ବୋଲି ପିଲା ଶିଖିବନି। ସେଥିପାଇଁ ସବୁଦିନେ ପ୍ରତିବର୍ଷ ଗୁରୁଚରଣକୁ ଯାଇ ନିଜର ଗୁରୁଙ୍କର ଅତ୍ୟନ୍ତ ଗୋପନ କଥାକୁ, ମାନେ ନିଜ ଜୀବନର ଗୋପନ କଥାକୁ ଗୁରୁଙ୍କ ଚରଣ ତଳେ ବସି କହନ୍ତି। ଆଉ ତ କେହି ଶିଷ୍ୟ ନଥାନ୍ତି। ଶିଷ୍ୟମାନେ ଇଏ କ'ଣ ଆଗରୁ ଯିବେ ବୋଲି ଗୁରୁଙ୍କ ଠାରେ ସମୟ ନେଇଯାଇଥାନ୍ତି ଯେ ଗୁରୁଦେବ ମୁଁ ବର୍ଷା ଦିନରେ ଧରନ୍ତୁ ଆପଣଙ୍କର ଶ୍ରାବଣ ପୂର୍ଣ୍ଣିମାରୁ ଆର ପୂର୍ଣ୍ଣିମା ପର୍ଯ୍ୟନ୍ତ ଯିବି। ଗୁରୁଦେବଙ୍କ ପାଖରେ କେହି ନଥାନ୍ତି।
ଏକୁଟିଆ ଥାଆନ୍ତି। ଯେଉଁ ଶିଷ୍ୟମାନେ ଥାଆନ୍ତି, ସେମାନେ ଭୋଜନ ଭାଜନର ବ୍ୟବସ୍ଥା କରିସାରିଲା ପରେ ବାହାରକୁ ପଳେଇ ଯାଆନ୍ତି। ଗୁରୁ ଶିଷ୍ୟ ଏକାନ୍ତରେ ବସିଯାଆନ୍ତି, କେଉଁ ପଥର ଉପରେ ବସିଯାଆନ୍ତି। ଗୁରୁଙ୍କ ପାଖରେ ଶ୍ୟାମାଚରଣ ମାନେ ଅତି ସୁନ୍ଦର ଭାବରେ ନିଜର ଦୁଃଖ ସୁଖ ଯନ୍ତ୍ରଣା ମନ୍ତ୍ରଣା ସବୁ କରନ୍ତି। ଗୁରୁ ତାଙ୍କୁ ଉପଦେଶ ଦିଅନ୍ତି। ଆପଣ ବର୍ଷରେ ଥରେ ଯେମିତି ନିଜର ଦେହକୁ ପରିଷ୍କାର କରିବା ପାଇଁ ଆପଣ ଡାକ୍ତର ପାଖକୁ ଯାଉଛନ୍ତି, ଦେହଟା କାହିଁ ପରୀକ୍ଷା କରେ? କାଳେ ଦେହରେ କିଛି ରୋଗ ବୈରାଗ୍ୟ ରହିଲେ ଟିକେ ପରୀକ୍ଷା କରିଦେବା। ସେମିତି ମନକୁ ପରୀକ୍ଷା କରିବା ପାଇଁ ଯେଉଁଦିନ ଆପଣ ମନର ଡାକ୍ତର ଗୁରୁ ଆଚାର୍ଯ୍ୟଙ୍କ ପାଖକୁ ଯିବେ, ଦେଖିବେ ଆପଣ ଶାନ୍ତ ହେଇଯିବେ। ଯେତେ ବ୍ୟସ୍ତ ଥିଲେ ବି ଫୋନ୍ ରିଚାର୍ଜ ଚାର୍ଜ କରୁଛନ୍ତି ନା ନାହିଁ?
କରୁଛୁ।
ଆଜ୍ଞା, ଆଜିକାଲି ମୁଁ ଭାବୁଛି ଫୋନ୍ ବିନା ଚଳିବା ଜୀବନ ପାଗଳ ହେଇଯିବ ମଣିଷ। ଆଜ୍ଞା, ଆଚ୍ଛା, ଫୋନ୍ ଚାର୍ଜ କରୁଛନ୍ତି ନା ସେମିତି ବିନା ଚାର୍ଜ ନଥିବା ଫୋନ୍ ଚଳାଉଛନ୍ତି?
ଚାର୍ଜ।
ନ ଶୋଇଲେ ଜୀବନ ରକ୍ଷା କରିବେ। ଯେତେ ବ୍ୟସ୍ତ ଥାଆନ୍ତୁ, 6-7 ଘଣ୍ଟା ଶୋଉଛନ୍ତି ନା ନାହିଁ? ଆଜ୍ଞା, ଯେତେ ବ୍ୟସ୍ତ ଥିଲେ ଖାଉଛନ୍ତି ନା ନାହିଁ?
ଖାଉଛୁ।
ଆଜ୍ଞା,
ଖାଉଛୁ।
ଯେତେ ବ୍ୟସ୍ତ ଥିଲେ ବି କୌଣସି ସାଧୁ ସନ୍ଥ ବିଦ୍ୱାନମାନଙ୍କ ଚରଣରେ ଦିନେ ବସିବାକୁ ଆମକୁ ସମୟ ନାହିଁ। ଚାର୍ଜ ନଥିଲେ ମୋବାଇଲର ମୂଲ୍ୟ ଯାହା, ସାଧୁ ସନ୍ଥ ବିଦ୍ୱାନମାନଙ୍କର ଉପଦେଶ ନହେଲେ ଆମ ଜୀବନ ଆଜି ତାହା ହିଁ ହେଇଛି। 20,000 ଟଙ୍କାର ମୋବାଇଲ ଆପଣ ଧରନ୍ତୁ, ସବୁ ଆପ୍ ତା ଭିତରେ ଥିବ, ସବୁ କିଛି କରିବାର କ୍ଷମତା ତା ପାଖରେ ଥିବ, କିନ୍ତୁ ଚାର୍ଜ ନଥିବ, କିଛି କରିପାରିବ? ଆମ ମଣିଷ ପାଖରେ ସବୁ କିଛି କରିବାର କ୍ଷମତା ଅଛି, ଗୁରୁ ଗୁରୁଜନଙ୍କର ଆଶୀର୍ବାଦ ନାହିଁ ବୋଲି ଆପଣ କଷ୍ଟ ପାଉଛନ୍ତି। ନା ବାପାଙ୍କ ଆଶୀର୍ବାଦ, ନା ମାଆଙ୍କ ଆଶୀର୍ବାଦ, ନା ଗୁରୁଜନଙ୍କର ଆଶୀର୍ବାଦ, ନା କାହା ନିକଟରେ ବସିଛନ୍ତି, ସେଥିପାଇଁ ଜୀବନ ନଷ୍ଟ ହେଉଛି। କାହାରି ଜୀବନ ବର୍ତ୍ତମାନ ଭଲ ନାହିଁ। ଯାହାକୁ ପଚାରିବେ ଖାଲି ହେ ସେ ସ୍ୱାମୀ ଖରାପ, ସ୍ତ୍ରୀ ଖରାପ, ପୁଅ ଖରାପ, ଝିଅ ଖରାପ, ଭାଇ ଖରାପ, ପଡ଼ିଶା ଖରାପ। ତାହେଲେ ତମେ ଏକୁଟିଆ ଭଲ ଆଉ ସମସ୍ତେ ଖରାପ, କହୁଛ ନା ନାଇଁ? ଲୋକଙ୍କୁ ପଚାରିଲେ ଖାଲି ଦୁଃଖ କହିବେ ନା ସୁଖ କହିବେ? ଆମେ ଦୁଃଖ କାହିଁକି କହିବେ? ଏତେ ଦୁଃଖୀ କାହିଁକି ହେଉଛ? ଜୀବନଟା ସାରା କେତେ ଆଶା କରୁଛେ, ଖାଲି ଦୁଃଖ। କହୁନ ଜୀବନ ମୋ ଭଳିଆ ସୁଖୀ କେହି ନାହାନ୍ତି। କାହିଁକି? ଚାର୍ଜ ନାହିଁ। ମାନେ ଗୁରୁ ଆଚାର୍ଯ୍ୟ ସାଧୁ ସନ୍ଥ ବିଦ୍ୱାନମାନଙ୍କ ଚରଣରେ ରହି ତାଙ୍କ ଆଶୀର୍ବାଦ ନେଲେ ଚାର୍ଜ ହେଇଯାଏ ମଣିଷ। ଶ୍ୟାମାଚରଣ ଲାହିଡ଼ି ଯେତେ କାମ ଥିଲେ ବି ମଧ୍ୟ ପ୍ରତିବର୍ଷ ନିଜର ପିଲା ଛୁଆ ପରିବାର ସମସ୍ତଙ୍କୁ ଛାଡ଼ି ସବୁବେଳେ ଯାଉଥିଲେ ଗୁରୁଚରଣରେ ବସିବା ପାଇଁ। ଗୁରୁଚରଣରେ ବସି ନିଜର ଜୀବନଚର୍ଯ୍ୟାକୁ ଆଲୋଚନା କରି ପ୍ରତ୍ୟେକ ଦିନ ନିଜର ଶଙ୍କା ସମାଧାନ କରି, ସବୁ ଶଙ୍କାର ସମାଧାନ କରିସାରିଲା ପରେ ଯେତେବେଳେ ନିଜର ମନ ଭାବୁଥିଲା ଯେ ବର୍ତ୍ତମାନ ମୋ ପାଖରେ ଥିବା ସମସ୍ତ ଜିନିଷ ଗୁଡ଼ିକୁ ମୁଁ କହିଦେଲି, ସେତେବେଳେ ଗୁରୁଚରଣରୁ ସେମାନେ କ'ଣ କରନ୍ତି? ବିଦାୟ ନେଇ ନିଜର ଗୃହକୁ ଆସନ୍ତି। ନିଜର ଗୃହକୁ ଫେରୁଛନ୍ତି। ଫେରିଲା ବେଳେ ଦେଖିଲେ ଗୋଟିଏ ଜାଗାରେ ଲୋକେ ଜଣେ ସାଧୁଙ୍କୁ ବିଭିନ୍ନ ପ୍ରକାର ଗାଳି ଦେଉଛନ୍ତି। ଶ୍ୟାମାଚରଣ ଦେଖିଲେ ଦଳେ ଲୋକ ଏକାଠି ହେଇ ବସିଛନ୍ତି, ଗୋଟେ ସାଧୁ ମଝିରେ ବସିଛନ୍ତି, ତାକୁ ଦୁନିଆ ପ୍ରଶ୍ନ ପଚାରୁଛନ୍ତି। ଆଉ ତାକୁ ପ୍ରଶ୍ନ ନୁହେଁ, ମାନେ ଅପମାନ ଦେଲା ଭଳି ପ୍ରଶ୍ନ ପଚାରୁଛନ୍ତି। ସଙ୍ଗେ ସଙ୍ଗେ ପଚାରିଲେ, କହିଲେ କ'ଣ ଜଣେ ସାଧୁ ଗୈରିକ ବସନ ପିନ୍ଧିଛନ୍ତି, ମୁଣ୍ଡରେ ପଗଡ଼ି ବାନ୍ଧିଛନ୍ତି, ହାତରେ କମଣ୍ଡଳୁ ଧରିଛନ୍ତି, ତାଙ୍କୁ କ'ଣ ତୁମେ ଏମିତି ଶବ୍ଦ ପ୍ରୟୋଗ କରୁଛ? ସେ କହିଲେ, ଆଜ୍ଞା ଆମେ ଜାଣିନାହାନ୍ତି, ଏଇଭଳିଆ ସାଧୁମାନେ ଦେଶକୁ ନଷ୍ଟ କରିଛନ୍ତି। ଆରମ୍ଭ ହେଲା ସାଧୁଙ୍କ ବିରୁଦ୍ଧରେ, ଏମାନଙ୍କୁ ଦେଖିକି ଗାଳି ଦେଲେ। ଆଜିକାଲି ବସ୍ତ୍ର ପିନ୍ଧିକି ସାଧୁମାନେ ସବୁ ବିଭିନ୍ନ ପ୍ରକାର ଅତ୍ୟାଚାର କରୁଛନ୍ତି, ନାମ ନେଇ ଅତ୍ୟାଚାର କରୁଛନ୍ତି, ବିଭିନ୍ନ ଲୋକଙ୍କୁ ବିଭିନ୍ନ ପ୍ରକାର ଲୋଭ ଦେଖାଉଛନ୍ତି, ସମ୍ପତ୍ତି ବାଡ଼ି ନେଇଯାଉଛନ୍ତି। ସାଧୁ ସନ୍ଥମାନଙ୍କ ବିରୁଦ୍ଧରେ କହିଲେ। ଶ୍ୟାମାଚରଣ ଲାହିଡ଼ି କହିଲେ, ମୁଁ ଆପଣଙ୍କୁ ପଚାରୁଛି, ଆପଣଙ୍କ ଗାଁର ସବୁ ଲୋକ ଖରାପ କହିଲେ ଆପଣଙ୍କୁ ରାଗ ମାଡ଼ୁଛି ନା ନାହିଁ? କହିଲେ କ'ଣ ହେଲା, ଆମ ଗାଁର ସବୁ ଲୋକ ଖରାପ? ସାଙ୍ଗେ ସାଙ୍ଗେ ଲୋକ ରାଗିଗଲେ। କ'ଣ ବୁଝୁଛ ନା କାହିଁ ଲୋକ ରାଗିଗଲେ?
ତାଙ୍କ ନିଜ ଉପରେ ପଡ଼ିଲା ବୋଲେ।
ନିଜ ଉପରେ ପଡ଼ିଲାନି, ତାଙ୍କ ଗାଁରେ କ'ଣ ସବୁ ଲୋକ ଖରାପ ନା? ଆଚ୍ଛା, ଯେଉଁଟା ଖରାପ ଲୋକ ତାକୁ ଖରାପ କହିଲେ ଭଲ ଲାଗେ ନା ଭଲ ଖରାପ ଭଲ କହିଲେ ଭଲ ଲାଗେ? ଆଜ୍ଞା, ଆମ ଭିତରେ ଖରାପ ଗୁଣ ଅଛି ନା ଭଲ ଗୁଣ ସବୁ ଅଛି?
ଭଲ ଗୁଣ, ଖରାପ।
ମୁଁ ଆପଣଙ୍କୁ କହିବି ଆପଣଙ୍କ ଭଳିଆ ଖରାପ ଲୋକ କେମିତି ଭଲ ଲାଗିବ ନା ଆପଣଙ୍କୁ? ଆଜ୍ଞା, ଆପଣ ସାଙ୍ଗେ ସାଙ୍ଗେ ରାଗିଛ, ଆପଣ ଏଇଟା ଭଲ ଲୋକ, ମୁଁ ଖରାପ ଲୋକ, ଆଉ କହିବେ ନା ନାଇଁ? ଆଉ ସେଇଭଳିଆ ତାଙ୍କ ଗାଁ ବାଲାଙ୍କୁ କଷ୍ଟ ହେଲା। ଇଏ ସାଙ୍ଗେ ସାଙ୍ଗେ କହିଲେ ତମ ଗାଁର ଖରାପ ଲୋକ, ତମ ଗାଁ ଭଳିଆ ଖରାପ ମଣିଷ ମୁଁ କେଉଁଠି ଦେଖିନି। ପୃଥିବୀ ସାରା ଅନେକ ଗାଁ ବୁଲିଛି, ତମ ଗାଁକୁ ଆସିଲେ ଦେଖିନି ତମେ ଦଳେ ମାନେ ଅସଭ୍ୟ, ଅମଣିଷ, ଅଭଦ୍ର। କ'ଣ ବୁଝୁଛନ୍ତି ତ? ଯେମିତି ଏକଥାଟା କହିଲେ ଗାଁ ସାରା ଲୋକ ଏକାଠି ହେଲେ, ସାଧୁକୁ ଛାଡ଼ିଦେଲେ, ଏଙ୍କ ପଛରେ ପଡ଼ିଗଲେ। ଆଉ କାହା ପଛରେ? ଶ୍ୟାମାଚରଣଙ୍କ ପଛରେ। କହିଲେ କ'ଣ କହିଲା, ଆମ ଗାଁ ଲୋକ ଖରାପ? କହିଲା ତମ ଗାଁରେ ଖରାପ ଲୋକ ନାହାନ୍ତି? ଚୋର ବଦମାସ ଡକାୟତ ଗାଁରେ ଅଛନ୍ତି ନା ନାହିଁ? ନା ହଁ ଅଛନ୍ତି। କହିଲା ସେଗୁଡ଼ା ଖରାପ ଲୋକ ନା ଭଲ ଲୋକ? ନା ଖରାପ ଲୋକ। ନା ତୁମେ ତାକୁ ପୋଲିସକି ଦେଉଛ ନା ଘରେ ଗାଁ ଘରେ ରଖୁଛ? ନା ଗାଁରେ ବୁଝାଉଛୁ 5 ଥର 10 ଥର, ବୁଝି ସାରିଲା ପରେ ଯେତେବେଳେ ନ ବୁଝିବା ଯାଇକି ପୋଲିସ ଦେଉଛୁ। କହିଲା ତୁମ ଗାଁରେ ବିଭିନ୍ନ ପ୍ରକାର ନିଶା ଦ୍ରବ୍ୟ ସେବନ କରୁଥିବା, ବିଭିନ୍ନ ପ୍ରକାର ପିତାମାତା ଘର ଖରାପ ଲୋକ ଅଛନ୍ତି ନା? ନା ହଁ ଅଛନ୍ତି। ତାକୁ ବୁଝାଉଛ, ବୁଝେଇ ନ ସାରିଲା ପରେ କ'ଣ କରୁଛ? ନା ଥାନାକୁ ଦେଉଛୁ, ପୋଲିସକୁ ଦେଉଛୁ। ତାହେଲେ ତୁମ ଗାଁରେ ଖରାପ ଲୋକ ଅଛନ୍ତି ନା ନାହିଁ? ନା ହଁ ଅଛନ୍ତି। ତୁମ ଗାଁରେ ଭଲ ଲୋକ ଅଛନ୍ତି ନା ନାହିଁ? ନା ହଁ ଅଛନ୍ତି। ତାହେଲେ ଭଲ ମନ୍ଦ ମିଶ୍ରିତ ଗାଁ ନା କେବଳ ଖରାପ ଗାଁ? କହିଲେ ନା ଭଲ ମନ୍ଦ ମିଶ୍ରିତ ଗାଁ, ଭଲ ଲୋକ ବି ଅଛନ୍ତି, ମନ୍ଦ ଲୋକ ଅଛନ୍ତି। କହିଲା ସେଇଭଳିଆ ଯେଉଁମାନେ ଗୈରିକ ବସନ ପିନ୍ଧିଛନ୍ତି, ଯେଉଁମାନେ ନାଲି କପଡ଼ା ପିନ୍ଧିଛନ୍ତି, ମୁଣ୍ଡରେ ପଗଡ଼ି ବାନ୍ଧିଛନ୍ତି, କମଣ୍ଡଳୁ ଧରିଛନ୍ତି, ବହି ଧରିଛନ୍ତି, ଯାଉଛନ୍ତି, ସବୁ ସାଧୁ ଖରାପ ନା?
କେଉଁ ସାଧୁ ଗୋଟେ ଅଧେ ଖରାପ କରିଦେଲା ବେଳେ ତୁମେ ସାଧୁ ବଂଶଟାକୁ କାହିଁ ଗାଳି ଦେଉଛ? ବୁଝିପାରିଲ? ଶ୍ୟାମାଚରଣ ଲାହିଡ଼ି ଅଖଣ୍ଡ ବିଦ୍ୱାନ, ମାନେ ଲୋକଙ୍କୁ ବୁଝେଇ ବୁଝେଇ ଆଣିକି ତାଙ୍କ ଉପରେ ପକାଇବା ପାଇଁ ଚେଷ୍ଟା କଲେ। କହିଲେ, ଆରେ ତମେ ସାଧୁଙ୍କୁ ଦେଖିନାଅ, ମୋର ଗୁରୁ ଯେଉଁ ସାଧୁ, ମୁଁ ତାଙ୍କ ପାଦ ତଳେ ବସିଲେ ମୋ ମୁଣ୍ଡ ଉପରେ ତାଙ୍କ ହାତ ରହିଯାଏ, ମୋତେ ଯେମିତି ଲାଗେ ସକଳ ଦେବତାଙ୍କର ଆଶୀର୍ବାଦ ମୁଁ ପାଉଛି। କାହିଁ ମୋ ଗୁରୁ ତ କେବେ କୌଣସି କାହାକୁ ଠକେଇ ନାହାନ୍ତି, ମୋ ଗୁରୁ ତ କେବେ କାହାକୁ ଲୋଭ କଥା କହିନାହାନ୍ତି, କେବେ କାହାକୁ ତ ପଇସା କଥା କହିନାହାନ୍ତି, କେବେ କୌଣସି ମା ଭଉଣୀଙ୍କ ପ୍ରତି ଖରାପ ବ୍ୟବହାର କରିନାହାନ୍ତି, କେବେ କାହାର ପରଧନ ଲୁଣ୍ଠନ କରିବା କଥା କହିନାହାନ୍ତି। ମୋ ଗୁରୁ ତ ଖରାପ ନୁହଁ, ତମେ କାହିଁ ସବୁ ଗୁରୁ ଖରାପ କହିଲ? ଆପଣ ଜାଣିଛନ୍ତି ଆଜ୍ଞା, ଯେତେବେଳେ ଲୋକେ କହିବେ ମାଷ୍ଟର ଗୁଡ଼ାକ ଆଉ ପାଠ ପଢ଼ଉନାହାନ୍ତି, ଭଲ ମାଷ୍ଟରଟା କେତେ କଷ୍ଟ ହେବ କୁହନି?
ନିଶ୍ଚିତ ଭାବରେ କଷ୍ଟ ହେବ।
ଯିଏ ଢୁଳଉଥିବ, ପାଠ ପଢ଼ଉନଥିବ, ସେ ତାର ହସିଦେବ। ଯିଏ ପ୍ରକୃତ ପାଠ ପଢ଼ଉଥିବ, ଯିଏ ଛୁଆମାନଙ୍କ ପଛରେ ଲାଗିଥିବ, ଯିଏ ପାଠ ନ ପଢ଼ିଲେ ଯାହାକୁ ଭଲ ଲାଗୁନଥିବ, ସେ ମାଷ୍ଟରଟାକୁ କଷ୍ଟ ହେବ ନା ନାହିଁ? ଗୋଟେ ସମୂହ ଲୋକକୁ ଗାଳି ଦେବା ମୂର୍ଖତାର ପରିଚୟ। ମୁଁ ଯଦି କହିବି ସବୁ ବ୍ୟବସାୟୀ ଖରାପ ହେଇଗଲେ, ସବୁ ରାଜନେତା ଖରାପ ହେଇଗଲେ, ଭୁଲ ଧାରଣା ଇଏ। ତାରି ଭିତରେ ବି ଭଲ ଲୋକ ଅଛନ୍ତି। ସବୁ ମା ମାନେ ଆଜି ଖରାପ ହେଇଗଲେ କହିଲେ କଷ୍ଟ ଲାଗିବ ନା ନାହିଁ? ତା ଭିତରେ ବି ମୋ ମା ଅଛି ନା ନାହିଁ? ମୋ ମା ମୋତେ ପୁଣି ତ ଲାଳନ ପାଳନ କରି ତିଆରି କରି ମୋ ପାଇଁ ରାତି ଉଜାଗର ହେଇ କେତେ ପରିଶ୍ରମ କରିଛି, ମୋ ମା କାହିଁ ଖରାପ ହେବ? ବୁଝୁଛନ୍ତି ତ? ଆମେ ଯଦି କହିବା ବର୍ତ୍ତମାନ ସବୁ ମା ଭଉଣୀ ଖରାପ ହେଇଗଲେ, ଏ ଶବ୍ଦଟା କହିବା ଲୋକ ମୂର୍ଖ ନା କ'ଣ? ଆଚ୍ଛା, ମୁଁ ଯଦି କହିବି, ଦେଖନ୍ତୁ, ମୋତେ ବିଚାର କରି ଉତ୍ତର ଦେଲେ, ମୁଁ ଯଦି କହିବି ବର୍ତ୍ତମାନ ସମସ୍ତେ ଖରାପ ହେଇଗଲେଣି, ତାହେଲେ ସମସ୍ତଙ୍କ ଭିତରେ ମୁଁ ଜଣେ ନା ନୁହେଁ? ତାହେଲେ ମୁଁ ଖରାପ ଲୋକ ନା ଭଲ ଲୋକ?
ଖରାପ ଲୋକ।
ଖରାପ ଲୋକ ଯାହା କୁହେ ଠିକ୍ କୁହେ ନା ଭୁଲ କୁହେ? ଖରାପ ଲୋକଟା ଯାହା କୁହେ ଠିକ୍ କୁହେ ନା ଭୁଲ କୁହେ?
ଭୁଲ କୁହେ।
ତାହେଲେ ମୁଁ ଯାହା କହିନି ଭୁଲ ନା ଠିକ୍? ତା ଭୁଲ କଥା କାହିଁ ମାନିବ? ବୁଝିପାରୁଛ ତ ହିସାବଟା କ'ଣ? ତେଣୁ ଯେଉଁମାନେ ସମସ୍ତଙ୍କୁ ନିନ୍ଦା କରନ୍ତି ସିଏ ଗୋଟିଏ ମୂର୍ଖ ଲୋକ। ବୁଝୁଛନ୍ତି? ସମସ୍ତଙ୍କୁ ନିନ୍ଦା କର ନାହିଁ। ଆମରି ଭିତରେ ବି ଭଲ ଲୋକ ଅଛନ୍ତି, ଆମରି ଭିତରେ ଭଲ ସୁନ୍ଦର ଲୋକ ଅଛନ୍ତି। ଏଇ ସୁନ୍ଦର ଲୋକମାନଙ୍କୁ ତିଆରି କରିବେ। ସେତେବେଳେ କହିଲେ, ସେମାନେ କହିଲେ ଦେଖିବ ବର୍ତ୍ତମାନ। ସେଠୁ ସାଙ୍ଗେ ସାଙ୍ଗେ କହିଲେ, ଓ ମୋତେ ସେ ଉଦାହରଣଟା ଦେଖନି, ଆମେ ବା ଦେଖୁଛୁ ବାବାଜୀ ମାନେ କ'ଣ କରୁଛନ୍ତି। କହିଲେ ମୋ ଗୁରୁଙ୍କୁ ତମେ ଦେଖିନ, ମାନେ ବେଶୀ ବାଟ ଆସିନାହାନ୍ତି, ଗୁରୁଙ୍କ ଠାରୁ କିଛି ବାଟ ଆସିକି ଗାଁରେ ହାବୁଡ଼ିକି ଏ କଥା ବୁଝୁଛନ୍ତି ନା, ମାନେ କ୍ରୋଧ ବଢ଼ିଗଲା। ଏଙ୍କର କ୍ରୋଧ ତ ନୁହେଁ, ଭାବାବେଗ, ଭାବପ୍ରବଣ ହେଇଗଲେ। ମୋ ଗୁରୁଙ୍କୁ ଏକ ସାମ୍ନାରେ ଠିଆ କରିମି, ଠିଆ କରିକି ଲୋକଙ୍କୁ ଦେଖେଇମି ମୋ ଗୁରୁ କେତେ ପ୍ରବୀଣ, ମାନେ କେତେ ପ୍ରତିଭା ସମ୍ପନ୍ନ, କେତେ ଜ୍ଞାନୀ, କେତେ ତେଜଦୀପ୍ତ, ଏକୁ ଦେଖେଇବି। ଯେଉଁ ବାବାଜୀ ବିରୁଦ୍ଧରେ କହୁଛନ୍ତି, ମୋ ଗୁରୁଙ୍କୁ ଆଣି ଠିଆ କରିଦେଲେ ଏକ ମୂର୍ଖତା ଚାଲିଯିବ ନା ନାହିଁ?
ନିଶ୍ଚିତ ଭାବରେ
ଏହା କହି ଦୌଡ଼ିଲା। ପୁଣି କହିଲେ ଯେଉଁ ବାଟେ ଆସିଥିଲେ, ମାନେ ଖୁବ୍ ଜୋର ଗତିରେ ଚାଲିଲେ। ଉଦ୍ଦେଶ୍ୟ କ'ଣ? ଗୁରୁଙ୍କୁ ଧରିକି ନେଇକି ଆସିବେ। ଗୁରୁଙ୍କ ପାଖକୁ ଗଲେ, ଗୁରୁ କହିଲେ, କିରେ ତୁ ପା ବିଦାୟ ନେଇକି ଯାଇଥିଲୁ, ତୁ ତ ବର୍ଷର ଥରେ ଆସୁ, 15 ଦିନ 20 ଦିନ, କେତେବେଳେ ମାସେ ରହୁ, ତୁ ତ ଏଥର 20 ଦିନ ରହିକି ଯାଇଥିଲୁ, ଫେର କାହିଁ ଆସିଲୁ? କହିଲେ ଗୁରୁଦେବ, ମୁଁ ଆପଣଙ୍କ ନିନ୍ଦା ଶୁଣିପାରିନି। କହିଲେ ମୋ ନିନ୍ଦା ମାନେ? ମୋ ନିନ୍ଦା କିଏ କଲା? ଆପଣ ମୋ ନିନ୍ଦା କାହିଁ? ମୋ ପାଖରେ ତ ସେମିତି କାହାର ମୁଁ ଉପକାର କରିନି, ମୋତେ କାହିଁ ନିନ୍ଦା କଲା? ଆଜିକାଲି ଯାହାର ଯିଏ ଉପକାର କରନ୍ତି ତାର ନିନ୍ଦା ଦିଏ, ଜାଣିଛନ୍ତି? ଯିଏ ଯାହାକୁ ଚିହ୍ନ ଥାଏ ତାକୁ ଗାଳି ଦିଏ ନା। ରେ ଯିଏ ଯାହାକୁ ଚିହ୍ନିଥାଏ ତାକୁ ଗାଳି ଥାଏ ନା। ତମେ ଯାହାକୁ ଚିହ୍ନିଥାଅ, ଦେଇଥାଅ, ଦୁଇଥର ଦେଲେ ତିନିଥର ନଦେଲେ ସେ କ'ଣ କହିବ? ଆଉ ଦଉଥିଲୁ କାହିଁକି ଯଦି ନ ଦେଇପାରିବୁ, ହୁଏ ନା ନାଇଁ? ଏ ଜାଣିବା ଲୋକ ଗାଳି ଦିଏ ନା, ଭଲ ନ ଜଣା ଲୋକ ସିଏ କାହିଁ ଗାଳି ଦେବ, ତାର କ'ଣ ଦରକାର? ସେ ତ ତା ଜାଗାରେ ମୋ ଜାଗାରେ ମୁଁ। ସେ କହିଲେ ମୁଁ ତ କାହାର ଉପକାର କରିନି, ମୋତେ କାହିଁ ଗାଳି ଦେବେ? କହିଲେ ଆଜ୍ଞା ଆପଣଙ୍କୁ ଗାଳି ଦେଇନାହାନ୍ତି, ସମସ୍ତ ସନ୍ନ୍ୟାସୀ ଜାତିକୁ ଗାଳି ଦେଲେ। କହିଲେ କ'ଣ ଗାଳି ଦେଲେ? ନା କହିଲେ ସନ୍ନ୍ୟାସୀ ଗୁଡ଼ାକ ଚୋର, ବଦମାସ, ଡକାୟତ, ଏମିତି ବସ୍ତ୍ର ପିନ୍ଧୁଛନ୍ତି, ଏମିତି କ'ଣ କ'ଣ କହିଲେ ଆଜ୍ଞା, ମୋତେ ବହୁତ ବାଧିଲା। ମୁଁ ତାଙ୍କୁ କହିକି ମାନେ ତାଙ୍କ ପାଖରେ ଗୋଟେ ବାଜି ମାରିକି ଆସିଛି। କ'ଣ ବୁଝୁଛନ୍ତି? ବାଜି ମାନେ ମୋ ଗୁରୁଙ୍କୁ ଆଣିକି ଠିଆ କରି ଦେଖେଇବି, ତମେ ଗୋଟେ ଦୋଷ ବାହାର କରିଦିଅନି। ମାନେ ଭାବପ୍ରବଣ ଏଡ଼େ ବଡ଼ ବିଦ୍ୱାନ, ନିଜର ମାନେ ଟିକେ ଭଲ ପାଆନ୍ତି କାହାକୁ? ସାଧୁ ସନ୍ଥମାନଙ୍କୁ। ସାଧୁ ସନ୍ଥମାନଙ୍କର ନିନ୍ଦା ସହିପାରିଲେନି, ସାଙ୍ଗେ ସାଙ୍ଗେ ଗୋଟେ ପ୍ରତିଜ୍ଞା କରି ପଳେଇଲେ। ଆଉ ଆସି ଗୁରୁଙ୍କ ପାଖରେ ବସିଲେ। ଗୁରୁ କହିଲେ ବାବୁ ଟିକେ ବସ, ତୁ ବର୍ତ୍ତମାନ ଭାବପ୍ରବଣ ହେଇଯାଇଛୁ, ମାନେ ମୋ ସହିତ କିଛି ଦିନ ରହିକି ତ ବର୍ତ୍ତମାନ ଗଲୁ, ବର୍ତ୍ତମାନ 20-22 ଦିନ ମୋ ସହିତ ରହିଗଲୁ, ତୋର ବର୍ତ୍ତମାନ ମୋର ଜ୍ଞାନ କଥାଟା ଯେଉଁ ବିଚାରଟା ବର୍ତ୍ତମାନ ତୋ ଭିତରେ କାମ କରୁଛି। ତୁ ବର୍ତ୍ତମାନ ଯେଉଁ କଥାଟି କହିଦେଇ ଆସିଲୁ, ତୁ ମୋତେ କେତେ ବର୍ଷ ହେଲା ଦେଖିଛୁ? କହିଲେ ଆପଣଙ୍କୁ ପାଖାପାଖି ମୁଁ 50 ବର୍ଷରୁ ଉର୍ଦ୍ଧ୍ୱ ହେଲା ଆପଣଙ୍କ ଚରଣ ତଳେ ବସୁଛି। ମୋର ବୟସ ବର୍ତ୍ତମାନ 60-65 ହେଲାଣି, 15 ବର୍ଷ ବେଳେ ଆପଣଙ୍କୁ ମୁଁ ଗୁରୁ କରିଥିଲି। ଯଦି ମୁଁ ଆପଣଙ୍କୁ 15 ବର୍ଷରେ ଗୁରୁ କରିଥିଲି, ମୋର 65 ବର୍ଷ ହେଲାଣି, ତାହେଲେ ଆପଣଙ୍କୁ ଗୁରୁ କରିବାର ମୋର 50 ବର୍ଷ ହେଲାଣି। କହିଲା ତୁ 50 ବର୍ଷ କାଳ ମୋ ଚରଣରେ ବସି, କେଉଁ ବର୍ଷ ମାସେ, କେଉଁ ବର୍ଷ 6 ମାସ, କେଉଁ ବର୍ଷ 3 ମାସ, କେଉଁ ମାସ 15 ଦିନ, ଏମିତି ଧୀରେ ଧୀରେ ବସି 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 ମୋର ଚରିତ୍ର ସମ୍ପର୍କରେ ଜାଣିଲୁ ନା ନାହିଁ? ମୁଁ ଭଲ, ଖରାପ, କ୍ରୋଧୀ କି ଶାନ୍ତ, ମୁଁ ବିଦ୍ୱାନ କି ମୂର୍ଖ କି ଠକ କି ଭଣ୍ଡ, କେମିତି ଜାଣିଲୁ ତୁ? 50 ବର୍ଷ କାଳ ମୋତେ ପରୀକ୍ଷା କରିଛୁ। କ'ଣ ବୁଝୁଛନ୍ତି? 50 ବର୍ଷ ପରେ ତୁ ନିଷ୍ପତ୍ତି କଲୁ ଯେ ମୋ ଗୁରୁ ଭଳିଆ ଗୁରୁ କେହି
ନାହାନ୍ତି।
ଆଚ୍ଛା, ତୁ ଯାହାଙ୍କ ପାଖକୁ ମୋତେ ନେଇକି ଯିବୁ, ସେ ମୋତେ ଆଗରୁ 50 ମିନିଟ୍ ଦେଖିଛନ୍ତି ନା? ହଁ।
ନା।
ସେମାନେ ମୋତେ କେମିତି ଆକଳନ କରିବେ? କହିଲେ, ତାହେଲେ ମୁଁ ଯାହା କହିଦେଇ ଆସିଲି। କହିଲେ, ବାପା ଦେଖ, କିଛି ଲୋକଙ୍କ ଠାରୁ ହାରିଯିବା ଉଚିତ। ଦୁନିଆରେ ସମସ୍ତଙ୍କ ପାଖରୁ ଜିତିବା ଦରକାର ନାହିଁ, କିଛି ଲୋକଙ୍କ ପାଖରୁ ହାରିଯିବା ଦରକାର। ଆଉ କିଛି ଲୋକଙ୍କ ପାଖରୁ ହାରିଗଲେ ଜୀବନ ମଙ୍ଗଳମୟ ହୁଏ। ଉଦାହରଣ ଜାଣିଛ? ରାସ୍ତାରେ ଏକୁଟିଆ ଯାଉଛ, ଗୋଟେ ନିଶାଗ୍ରସ୍ତ ବ୍ୟକ୍ତି ଅସ୍ତ୍ର ଧରିଛି, ଦୁର୍ଦ୍ଦାନ୍ତ ବ୍ୟକ୍ତି, ସେ କହିଲା, ହାତରେ କେତେ ଗୋଡ଼? ଆପଣ କ'ଣ କହିଲେ? ଚାରି ଗୋଡ଼। କହିଲା, ମୂର୍ଖ, ମୁଁ ଦେଖିକି ଆସିଛି ଛଅ ଗୋଡ଼। ଯଦି ଛଅ ଗୋଡ଼ ନ ଦେଖିଛୁ କହ, ତତେ ମାରିଦେମି। କ'ଣ କହିବେ ବର୍ତ୍ତମାନ ରାତିରେ?
ହଁ କରିଦେବା ଉଚିତ।
ହଁ, ଛଅ ଗୋଡ଼ ଦେଖିଛି ନା, ତୁ ଗୋଟେ କ'ଣ ଦେଖିଛୁ? ମୁଁ ବା 100ଟା ଦେଖିଛି। ସେଠି କହ, ହଁ, ତୋ ଭଳିଆ ବିଦ୍ୱାନ କେରେ, ଯା ପଳା। କ'ଣ ବୋଇଲା? ଆଚ୍ଛା, ସେ ମୂର୍ଖ କତିରୁ ମୋର ମୁକ୍ତି ହେଇଲା ପରେ କ'ଣ ମୁଁ ମୂର୍ଖ ହେଇଗଲି?
ନା।
ଏ?
ନା।
ତାହେଲେ କିଛି ଲୋକଙ୍କ ପାଖରେ ହାରିବାଟା ପାଇଁ ଜୀବନଚର୍ଯ୍ୟା ବଦଳିଯିବ ନା ନାହିଁ? ବୁଝିପାରିଲେ? ଆରେ, କିଛି ଲୋକଙ୍କ ଠାରେ ହାରିଯିବା ଉଚିତ। ସେ ଲୋକ ପାଖରେ ଯୁକ୍ତିତର୍କ କରି ନିଜର ଶକ୍ତି ସାମର୍ଥ୍ୟକୁ ବିନାଶ କରିବା ଉଚିତ ନୁହେଁ। ଗୁରୁ କହିଲେ, ଗୁରୁ ଶ୍ୟାମାଚରଣ କହିଲେ, ଗୁରୁଦେବ, ଜୀବନରେ ଅନେକ ପାଠ ଆପଣଙ୍କ ଠାରୁ ପଢ଼ିଛି, ଆଜି ଏ ପାଠ ପଢ଼ିନି। ଗୁରୁ କହିଲେ, ଯେଉଁମାନେ ମୂର୍ଖତା ଦେଖେଇବେ, ଯେଉଁମାନେ ସାଧୁ ସନ୍ଥ ବିଦ୍ୱାନ ଈଶ୍ୱରଙ୍କ ବିରୁଦ୍ଧରେ କହୁଛନ୍ତି, ଯେତେବେଳେ ଗୁରୁମାନଙ୍କର ଅପବାଦ ଚାଲିଛି ଯେଉଁ ଜାଗାରେ, ସେ ଜାଗାରୁ ପଳେଇଯିବ। ଯଦି ବା ରହିବ, କାନରେ ଆଙ୍ଗୁଳି ଦେଇଦେବ। କ'ଣ କହିଲେ? ଗୁରୁର ଯତ୍ର ପରିବାଦ ନିନ୍ଦା ବାପି ପ୍ରବର୍ତ୍ତତେ କର୍ଣ୍ଣୌ ତତ୍ର ପିଧାତବ୍ୟୌ ଗନ୍ତବ୍ୟಂ ବା ଦୂରସ୍ତତ। ନିଜର ଗୁରୁ, ଗୁରୁଜନ, ବାପା ମା, ଭାଇ, ବନ୍ଧୁ, କୁଟୁମ୍ବ, ଏମାନଙ୍କ ବିରୁଦ୍ଧରେ ଯେଉଁଠି ଆଲୋଚନା ହେଉଛି, କ'ଣ କରିବ? ସେଠିକି ଯିବ ନାହିଁ। ଯଦି ବି ଚାଲି ଯାଇଛ, ଆଲୋଚନା ହେଉଛି, କ'ଣ କରିବ? କାନରେ ଆଙ୍ଗୁଳି ଦେବ, ମାନେ ସେ କଥା ଶୁଣିବ ନାହିଁ। ତୁ ସେଇ ଭୁଲ କଲୁ, ଆସିଲୁ, ଠିକ୍ ଅଛି, ତୁ ଚାଲିଯା। କହିବୁ, ଆପଣମାନେ ଯାହା କହୁଛନ୍ତି ଠିକ୍ କହୁଛନ୍ତି, ମୋ ଗୁରୁ ମଧ୍ୟ ସେମିତି, ସମସ୍ତେ କହିଦେବୁ ଯା। କାହିଁକି ଏକଥା କହିଲେ ନା, ଅନେକ ମୂର୍ଖ ଲୋକଙ୍କ ପାଖର ସହିତ ଆଲୋଚନା କରି ସମୟକୁ ନଷ୍ଟ କରିବା ଅପେକ୍ଷା ସେଇ ସମୟକୁ ଭଲ କାମରେ ଲଗାଇଲେ ସମାଜରେ ଭଲ କାମ ଆହୁରି ଅଧିକ ହେବ। ବୁଝିପାରୁଛନ୍ତି ତ? ଗୁରୁଙ୍କର ଆଦେଶ ମାନିଲେ, ଗାଁ ଲୋକଙ୍କ ପାଖରେ କହିଲେ, ମୋ ଗୁରୁଦେବ ଆସିଲେ ନାହିଁ, ଆପଣମାନେ ମୋତେ କ୍ଷମା କରିଦିଅନ୍ତୁ। ସେମାନେ ତାପରେ ପୁଣି ସମାଲୋଚନା କଲେ। ସେ ସମାଲୋଚନାକୁ ଶୁଣି ଶ୍ୟାମାଚରଣ ପଳେଇଲେ। କହିବାର ଉଦ୍ଦେଶ୍ୟ, ଆପଣମାନେ ମଧ୍ୟ ନିଜର ସମୟରେ ଠିକ୍ ଉପଯୋଗ କରନ୍ତୁ, ଜୀବନକୁ ପୂର୍ଣ୍ଣ ଉପଭୋଗ କରନ୍ତୁ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛୁ। ଏହି ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ଅନେକ ସମୟରେ ନିଜର ପ୍ରତିଭା, ନିଜର ଶକ୍ତି ସାମର୍ଥ୍ୟକୁ କିଛି ଅନାବଶ୍ୟକ ଲୋକଙ୍କ ପାଖରେ ପ୍ରଦର୍ଶନ କରନ୍ତୁ ନାହିଁ। ଉପଯୁକ୍ତ ବିହନକୁ ଉପଯୁକ୍ତ ଭୂମିରେ ପକାନ୍ତୁ। ସେ ଯେତେବେଳେ ଶସ୍ୟ ପ୍ରଦାନ କରିବ, ବହୁ ଲୋକ ତା ଦ୍ୱାରା ଉପକୃତ ହେବେ। ଆସନ୍ତୁ, ଜ୍ଞାନକୁ ଠିକ୍ ଜାଗାରେ ପ୍ରୟୋଗ କରନ୍ତୁ, ଲୋକଙ୍କୁ ଜ୍ଞାନୀ କରାନ୍ତୁ। ଏହି ବିଚାର ସହିତ ଆଜିର ଅଧ୍ୟାୟ କରି ସମାପ୍ତ କରୁଛୁ। ସମସ୍ତଙ୍କୁ ନମସ୍କାର।